ଦେଶରେ ମୌସୁମୀର ତାଣ୍ଡବ, ବର୍ଷା ଓ ବନ୍ୟାଜନିତ ଘଟଣାରେ 60ରୁ ଅଧିକ ମୃତ। ରାଜଧାନୀ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି। ଦେଶରେ ମୌସୁମୀର ତାଣ୍ଡବ, ବର୍ଷା ଓ ବନ୍ୟାଜନିତ ଦୁର୍ଘଟଣାରେ ସାରା ଦେଶରେ 60ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଜଧାନୀ ଦିଲ୍ଲୀ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମଗ୍ର ଦେଶରେ ସକ୍ରିୟ ମୌସୁମୀ ବାୟୁ ଯୋଗୁଁ ପ୍ରବଳ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଏବଂ କୋଠା ଭାଙ୍ଗିବା ଭଳି ବିପର୍ଯ୍ୟୟରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜଧାନୀ ଦିଲ୍ଲୀରେ ଗତ ରାତିରୁ ଜାରି ରହିଥିବା ଅବିଶ୍ରାନ୍ତ ବର୍ଷା ଯୋଗୁଁ ସକାଳୁ ସକାଳୁ ସ୍ଥିତି ଗମ୍ଭୀର ହୋଇଛି। ସହରର ପ୍ରମୁଖ ରାସ୍ତା, ଅଣ୍ଡରପାସ୍ ଏବଂ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ରହିବା କାରଣରୁ ଯାନବାହନ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ କିଲୋମିଟର ବ୍ୟାପୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସମେତ ଗାଜିଆବାଦ ଏବଂ ନୋଏଡାର ସମସ୍ତ ସ୍କୁଲକୁ ପ୍ରଶାସନ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି। ସେହିପରି ମହାରାଷ୍ଟ୍ର, ଗୁଜରାଟ ଏହି ଦୁଇଟି ରାଜ୍ୟରେ ବର୍ଷା ସବୁଠାରୁ ଅଧିକ ତାଣ୍ଡବ ରଚିଛି। ଗୁଜରାଟ ସୁରଟରେ ବନ୍ୟା ସ୍ଥିତି ଉପୁଜିଥିବା ବେଳେ ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ରେ ଏକ ବର୍ଜ୍ୟବସ୍ତୁ ପାହାଡ଼ ଧସିଯିବା ଫଳରେ ଅନେକ ଲୋକ ଆହତ ଓ ନିଖୋଜ ଥିବା ସୂଚନା ରହିଛି। ସେହିପରି ପାଲଘର ଜିଲ୍ଲାରେ ମଧ୍ୟ ବର୍ଷାଜନିତ ଦୁର୍ଘଟଣାରେ 10 ଜଣଙ୍କ ଜୀବନ ଅକାଳରେ ଚାଲିଯାଇଛି। କେରଳର ୱାୟନାଡ ଅଞ୍ଚଳରେ ପୁଣିଥରେ ଭୂସ୍ଖଳନ ଘଟି 5 ଜଣଙ୍କ ମୃତ୍ୟୁ ହୋଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଉତ୍ତରାଖଣ୍ଡ ଏବଂ ହିମାଚଳ ପାର୍ବତ୍ୟ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଛି, ଯାହାଫଳରେ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.